Odisha.
ବାଣପୁର ମାଟିର ସୁଯୋଗ୍ୟ ସନ୍ତାନ ରଞ୍ଜନ ହେଲେ ଯୁବ ରେଡକ୍ରସର ଖୋର୍ଦ୍ଧା ଜିଲ୍ଲା ସଂଯୋଜକ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ମାଟିର ସୁଯୋଗ୍ୟ ସନ୍ତାନ ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର ନିକଟରେ ଖୋର୍ଦ୍ଧା ଜିଲ୍ଲା ଯୁବ ରେଡକ୍ରସର ଜିଲ୍ଲା ସଂଯୋଜକ ଭାବେ ମନୋନୀତ ହୋଇଛନ୍ତି। ରଞ୍ଜନଙ୍କ ଜନ୍ମସ୍ଥାନ ବାଣପୁର ସ୍ଥିତ ଭୀମପୁର ଗ୍ରାମ ଅଟେ। ବର୍ତ୍ତମାନ ସେ ଟାଙ୍ଗୀ ସ୍ଥିତ ଦୁର୍ଗାଚରଣ ଚିଲିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ସମଗ୍ର ଖୋର୍ଦ୍ଧା ଜିଲ୍ଲା ତଥା ଓଡ଼ିଶାରେ ରକ୍ତଦାନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ସକ୍ଷମ ହୋଇପାରିଛନ୍ତି ଏହି ଯୁବ ସ୍ୱେଚ୍ଛାସେବୀ। ଦି ବ୍ଲଡ ଡୋନର୍ସ ଓଡ଼ିଶା ନାମକ ଏକ ସାମାଜିକ ସଂଗଠନ ମାଧ୍ୟମରେ ରଞ୍ଜନ ସାରା ଓଡ଼ିଶାର କୋଣ ଅନୁକୋଣରେ ରକ୍ତଦାତାମାନଙ୍କୁ ପହଞ୍ଚାଉଛନ୍ତି ଏବଂ ନିଜେ ମଧ୍ୟ ରକ୍ତଦାନ କରୁଛନ୍ତି। ଶ୍ରୀ ମହାପାତ୍ର ନିଜର ରକ୍ତ ମହତ କାର୍ଯ୍ୟ ଲାଗି ଏହା ପୂର୍ବରୁ ଅନେକ ସଂସ୍ଥା ଦ୍ୱାରା ଏକାଧିକ ଥର ପୁରସ୍କୃତ ହୋଇଛନ୍ତି। ତା ସହିତ ଅନେକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଛନ୍ତି। ଅନୁରୂପ ଭାବେ ନିଜ ଜନ୍ମମାଟି ଚିଲିକାରେ କିଛି ସ୍ୱେଚ୍ଛାସେବୀଙ୍କ ସହଭାଗିତାରେ ବ୍ଲଡ ଆର୍ମି ଚିଲିକା ନାମକ ସାମାଜିକ ସଂଗଠନ ମଧ୍ୟ ଗଠନ କରିଛନ୍ତି ଉକ୍ତ ଯୁବ ଅଧ୍ୟାପକ। ତେବେ ରଞ୍ଜନଙ୍କ ଖୋର୍ଦ୍ଧା ଜିଲ୍ଲା ଯୁବ ରେଡକ୍ରସ ଜିଲ୍ଲା ସଂଯୋଜକ ଭାବେ ମନୋନୀତ ହେବା ବିଷୟ ସମଗ୍ର ଜିଲ୍ଲା ତଥା ଉକ୍ତ ଅନୁଷ୍ଠାନ ପାଇଁ ଗର୍ବ ଓ ଗୌରବ ବିଷୟ ଅଟେ। ତାଙ୍କର ଏହି ସଫଳତା ପାଇଁ ଜନ୍ମମାଟି ବାଣପୁର ତଥା ସାରା ଜିଲ୍ଲାରେ ଆନନ୍ଦର ଲହରୀ ଖେଳିଯାଇଛି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।